ସରକାର କରିଥିବା କଡ଼ା ନିୟମ ଦାବିରେ ଡ୍ରାଇଭର ସଂଘ ତରଫରୁ ବ୍ରଜରାଜନଗରର 49 ନମ୍ବର ଜାତୀୟ ରାଜପଥ ଅବରୋଧ। ସୂଚନା ଅନୁସାରେ ଦୁର୍ଘଟଣା ଘଟିଲେ 10 ଲକ୍ଷ ଟଙ୍କା ଜୋରିମାନା ଓ 7 ବର୍ଷ ଜେଲକୁ ଡ୍ରାଇଭରଙ୍କ ପାଇଁ କୋହଳ କରିବା ଦାବିରେ ଗାନ୍ଧୀଛକ ବେଲପାହାଡ଼ ରାସ୍ତାର 9 ନମ୍ବର କୋଇଲା ଖଣି ପାଖରେ 400ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକତ୍ରିତ ହୋଇ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ ଦୀର୍ଘ 7 ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା ଏବଂ ବ୍ରଜରାଜନଗର ଥାନା ଆଇଆଇସି ଧବଳେଶ୍ୱର ସାହୁ, ଓରିଏଣ୍ଟ ଥାନା ଆଇଆଇସି ରୋଜାଲିନ ପଟେଲ, ଗାନ୍ଧୀଛକ ଫାଣ୍ଡି ଅଧିକାରୀ ମଦନମୋହନ ନାୟକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ଓ ମାଜିଷ୍ଟ୍ରେଟ, ଝାରସୁଗୁଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ସରକାର କରିଥିବା କଡ଼ା ନିୟମକୁ କୋହଳ କରିବା ପାଇଁ ଦାବିପତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖକୁ ପ୍ରେରଣ କରିବା ପାଇଁ ତହସିଲଦାର ବସନ୍ତ କୁମାର ହାତୀ ପ୍ରତିଶ୍ରୁତି ଦେବା ପରେ ଦିନ 1 ସମୟରେ ଡ୍ରାଇଭରମାନେ ଅବରୋଧରୁ ହଟିଥିଲେ।
हाँ सर, मोदी सरकार नियम निकाला है कि कोई बड़ा गाड़ी छोटा गाड़ी को लगाएगा या टक्कर होगा तो ड्राइवर को 7 लाख रुपया जुर्माना, 10 साल की सज़ा है। अगर हम लोग के पास उतना रहता धन तो हम लोग क्यों आते ड्राइवरी करने? और जो फोर व्हीलर वाला, बाइक वाले ड्राइवर के ऊपर चढ़ के गेट खोल के मारने लगते हैं, उसके लिए कोई नियम नहीं है क्या? खाली ड्राइवर लोग का ही गलती है हमेशा?
ये बंद किए हैं कि हमारे ड्राइवर को जो 7 लाख रुपया जो है सो जुर्माना लगा है, इसलिए हम स्ट्राइक किए हैं, हम अपना ड्राइवर लोग सब।
नाम दिनेश कुमार राम, मैं बिहार का रहने वाला हूँ। मैं यहाँ गाड़ी चलाता हूँ, हैवी व्हीकल है और सरकार का इस नियम से मैं संतुष्ट नहीं हूँ, इसलिए कि सरकार यहाँ गाड़ी नहीं चला रही है, हम लोग चला रहे हैं। हम लोग 10 रुपये कमाते हैं, 10 लाख रुपये कहाँ से देंगे?
ଫଳରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।